Hello everyone, this is Rani. I hope କି ଆପଣମାନେ ବହୁତ ହିଁ ଭଲ ଅଛନ୍ତି। ମୁଁ ବି ବହୁତ ଭଲ ଅଛି। Welcome କରୁଛି ମୋର ଗୋଟେ ଫ୍ରେଶ୍ ଆଣ୍ଡ ନ୍ୟୁ ବ୍ଲଗ୍କୁ। ହୋପ୍ ଆପଣମାନେ ଏଇ ଭିଡ଼ିଓରେ ମୋତେ ବହୁତ ସାରା ଭଲ ପାଇବା ଦେବେ। ତ ଏଇ ଭିଡ଼ିଓଟା ଆକ୍ଚୁଆଲି ଧନତେରସର, ଯେବେ ଧନତେରସ ଥିଲା, ତ ଟିକେ ଆପଣ ଲେଟ୍ରେ ମୁଁ ଭିଡ଼ିଓ ପୋଷ୍ଟ କରୁଛି। ତ ଦେଖିପାରୁଥିବେ, ଏଇଟା ଧନତେରସ ଭିଡ଼ିଓ। ତ ସମସ୍ତେ ଯେହେତୁ ଧନତେରସର ବହୁତ କିଛି ଜିନିଷ ଆଣୁଛନ୍ତି, ମୁଁ ବି ଦେଖି ସାରିଲିଣି, ତ ମୋତେ ବି କିଛି ଇଚ୍ଛା ହେଲା ଜିନିଷ ଆଣିବା ପାଇଁ। ତ ଭାବିଲି ଯାହା ବି ହଉ, ଆମେ ଏମିତି ନାହିଁ କି ଯେ ଆମେ କେବଳ ଗୋଲ୍ଡ ହିଁ ଆଣିବା ନାହିଁ, ସିଲଭର ବି ଆଣିପାରିବା, ଗୋଲ୍ଡ ବି ଆଣିପାରିବା। ଇଭେନ୍ ଯଦି ଆମ ପାଖରେ କିଛି ବଜେଟ୍ ନାହିଁ, ଆମେ ଯେଉଁ କୁହନ୍ତି ନା ଝାଡ଼ୁ ବି ଏମିତି ଆମେ ଘରକୁ ଆଣିପାରିବା। ତ ସେଇ ଟାଇପ୍ର ମୁଁ ଏବେ ବାହାରି ଯାଇଥିଲି। ଦେଖିପାରୁଥିବେ, ଜୁଏଲର୍ସ ଏତେ ସୁନ୍ଦର ସବୁ ସଜା ହେଇଥିଲା ଆଗର ପଟେ, ବହୁତ ସୁନ୍ଦର ଦେଖାହେଉଥିଲା। ତ ଏବେ ଚାଲିଲୁ ଶୁଭଶ୍ରୀ ଜୁଏଲର୍ସ, ଯେଉଁଠିକି ମୁଁ ପ୍ରାୟ ଟାଇମ୍ ଜୁଏଲର ଆଣେ, ମାନେ ଜୁଏଲର୍ସ ଆଣେ। ତ ସେଠି ଗଲା ପରେ ଗୋଲ୍ଡର କଲେକ୍ସନ୍ କିଛି ଦେଖୁଥିଲୁ। ଗୋଲ୍ଡର କଲେକ୍ସନ୍ ବହୁତ ହିଁ ସୁନ୍ଦର ଥିଲା। ତ ମୋତେ ତ ବହୁତ ସୁନ୍ଦର ଲାଗୁଥିଲା। ତ ମୁଁ ଗୋଲ୍ଡ ଆଣିଲି କି ନାହିଁ ସେଇଟା ପରେ କହିବି। ତ ମୁଁ ଏଇଠି ଆପଣଙ୍କୁ ଦେଖାଉଛି, ମୋର ସେ ଭାଉଜ ଜଣେ, ତାଙ୍କର ମୁଁ ଇୟରିଙ୍ଗସ୍ ଆଣିଲି। ତ ସିଏ କହିଥିଲେ କି ଚାନ୍ଦବାଲି ଡିଜାଇନର ଇୟରିଙ୍ଗସ୍। ତ ଦେଖିଲୁ, ଚାନ୍ଦବାଲି ଡିଜାଇନର ଇୟରିଙ୍ଗସ୍ ବହୁତ ହେଭି ଥିଲା, ବହୁତ ଲାଇଟ୍ ୱେଟ୍ ଥିଲା। ବଟ୍ ମୋତେ ଏଠି ଚାନ୍ଦବାଲି ଡିଜାଇନର, ମାନେ ଚାନ୍ଦବାଲି ଡିଜାଇନ୍ କଲେକ୍ସନ୍ ମୋତେ ଜମା ବି ଭଲ ଲାଗୁନି, କାହିଁକିନା ମୁଁ ଅଲରେଡ଼ି ମୋ ଭିଡ଼ିଓ ଦେଖୁଥିବେ, ମୁଁ ଦେଖିଥିବେ, ମୁଁ ଚାନ୍ଦବାଲି ଡିଜାଇନ୍ ପିନ୍ଧିଛି। ତ ମୋତେ ଆଉ ପସନ୍ଦ ନୁହଁ ଚାନ୍ଦବାଲି ଡିଜାଇନର। ତ ଯାହା କାହାକୁ କେମିତି କ'ଣ ପସନ୍ଦ, ବଟ୍ ମୋତେ ଭଲ ଲାଗୁନି ଆଉ। ତ ଏଠି ଦେଖିପାରୁଥିବେ, କିଛି ମାନେ ଇୟରିଙ୍ଗସ୍ କିଛି ଆଣିଲି ମୁଁ ଭାଉଜଙ୍କ ପାଇଁ। ତାପରେ ଆମେ ଚାଲିଲୁ ରଣା ଜୁଏଲର୍ସ। ସେଠି ଗଲାପରେ ଭାଇ କୁହନ୍ତୁନି, ଏତେ ଭିଡ଼, ପ୍ରଭୁ କ'ଣ କହିବି, ଆପଣ ତ ଦେଖିକି ଜାଣିପାରୁଥିବେ, ବହୁତ ଭିଡ଼ ଥିଲା। ତ ସେଠି ଯାହା ଯେମିତି କିଛି ଗୋଟେ ଆଣିଲୁ। ତ କ'ଣ ଆଣିଲି ସେଇଟା ତ ଏବେ ବି ମୁଁ ଆପଣଙ୍କ ଭିଡ଼ିଓରେ ସସ୍ପେନ୍ସ ରଖୁଛି, ଲାଷ୍ଟ ତକ ଦେଖନ୍ତୁ। ମୁଁ ଅଧା ଜିନିଷ ଆପଣଙ୍କୁ ଦେଖେଇବି, ବାକି ଅଧା ରହିଲା ଆଉ ଗୋଟେ ବ୍ଲଗ୍ରେ, ମାନେ ବ୍ଲଗ୍ରେ ସେପାରେଟ୍ ବ୍ଲଗ୍ରେ ମୁଁ ଆପଣଙ୍କୁ ସବୁ ଜିନିଷ କହିବି କ'ଣ କ'ଣ ଆଣିଲି। ତ ଏଇଠି ଦେଖିପାରୁଥିବେ, ଏତେ ସାରା ଭିଡ଼ ଆସିଲା ପରେ ମୁଁ ଶୁଭଶ୍ରୀ ଜୁଏଲର୍ସ ଆସିକି, ତ ଏଠି ଦେଖିପାରୁଥିବେ, ଶୁଭଶ୍ରୀ ଜୁଏଲର୍ସର ଯେଉଁ ତାଙ୍କ ପୁଅ ଅଛନ୍ତି, ତ ସିଏ ମୋ ଭିଡ଼ିଓ ଦେଖନ୍ତି, ମୋତେ ବହୁତ ଖୁସି ଲାଗିଲା। Thank you so much ଯଦି ମୋ ଭିଡ଼ିଓ ଦେଖୁଥିବ। ଆଉ ମୋର କିଛି ସବସ୍କ୍ରାଇବରମାନଙ୍କ ସହିତ ବି ଦେଖା ହେଇଗଲା, ମୋତେ ବହୁତ ଖୁସି ଲାଗିଲା। ତ ତାପରେ ରାତି ଏତେ ହେଇଯାଇଥିଲା ଯେ ଇଶାନ ବହୁତ କାନ୍ଦୁଥିଲା। ଯେହେତୁ ଇଶାନକୁ ଛାଡ଼ିକି ଆମେ ଯାଇଥିଲୁ, ବହୁତ କାନ୍ଦୁଥିଲା। ତ ବହୁତ ରାତି ହେଇଥିଲା। ତ ଘରେ ପହଞ୍ଚିଲା ପରେ ମୁଁ ଭାବିଥିଲି ଆପଣମାନଙ୍କୁ ସେୟାର କରିବି କିଛି ଜିନିଷ ଆଣିଥିବାର। ତ ଏବେ ଫାଇନାଲି ଆମେ ଘର ପାଖାପାଖି ହେଇଗଲୁଣି, ଘରେ ପହଞ୍ଚିଗଲୁଣି। ପହଞ୍ଚିଲା ପରେ ମାନେ ଆପଣଙ୍କ ପ୍ରିୟ ମୋର ଗୁଗୁଲ, ମାନେ ମୋ ସ୍ୱାମୀଙ୍କର, ତ ତାଙ୍କ ପାଇଁ ଗୋଟେ ମୁଁ ଫିଙ୍ଗର ରିଙ୍ଗ ଆଣିଥିଲି, ଯେଉଁଟାକି ତା'ର ୱେଟ୍ ସେଇ 5 ଗ୍ରାମ ଭିତରେ ଥିଲା। ତାପରେ ମୋର ବି ଗୋଟେ ଇୟରିଙ୍ଗସ୍ ଆଣିଥିଲି, ବହୁତ ସୁନ୍ଦର ଥିଲା। କେମିତି ଲାଗିଲା ବ୍ଲଗ୍ଟି କମେଣ୍ଟ କରିବେ। ସିଲଭର ବ୍ରେସଲେଟ୍ ମୋତେ କିଏ ଗିଫ୍ଟ କଲା, ମୁଁ ନେକ୍ସଟ ବ୍ଲଗ୍ରେ କହିବି।